ଏବେ ଖବରଟି ଗୋଲମାଲ ଧରିଛି ଗୋଟେ ସୁଟିଂ ସେଟ୍ରେ। ସୁଟିଂ ସେଟ୍ରେ ବେଳେବେଳେ ଅଭିନେତା ଅଭିନେତ୍ରୀମାନଙ୍କୁ ଅପେକ୍ଷା କରିବାକୁ ପଡ଼େ ଦୀର୍ଘ ସମୟ, ତାଙ୍କର ସିନ୍ ବା ତାଙ୍କର ଦୃଶ୍ୟ ସୁଟ୍ ହେବା ପର୍ଯ୍ୟନ୍ତ। ସେହି ସମୟରେ ଦୁଇ ଜଣ ଆର୍ଟିଷ୍ଟ ମାଇଥୋଲୋଜି ଡ୍ରେସ୍ ପିନ୍ଧି କିଭଳି ଅସୁବିଧା ହେଉଛନ୍ତି, ଆପଣ ସେ କଥାଟିକୁ ନିଜ ଆଖିରେ ନ ଦେଖିଲେ ପରତେ ଯିବେନି, ମାନେ ବିଶ୍ୱାସ ହେବନି। ଆସନ୍ତୁ ନା ଦେଖିବା ସେ ଘଟଣାଟି କ'ଣ।
ଗୋଲମାଲ।
କେତେ ଜୋର ଶୋଇଛୁ ମ, ଘୁଙ୍ଗୁଟା ଘଡ଼ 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 କରୁଛି ମାରୁଛି। ଏମିତି ସବୁ ସୁଟିଂ ହୁଏ? ସକାଳ 7ଟାରୁ ମୋତେ ଡକେଇ ଦେଇକି ରାତି 9:30 ହେଲାଣି, ମୁଁ ଏମିତି ବସିଛି।
ଭାଇ, ମୋତେ କ'ଣ କହିଲ କି?
ଭାଇ, ତମେ ଶୋଇଛୁ କି?
ଆଉ ଟିକେ ଶୋଇବ।
ଭାଇ, ଭାଇ।
ହେ, କାହିଁ ଡିଷ୍ଟର୍ବ କରୁଛ?
ଟିକେ ଉଠୁନା।
ରୁହ ଟିକେ।
ଭାଇ।
ହେ, ନିଦ ଭାଙ୍ଗି ଦେଉଛ। ହଉ।
ଭାଇ, ତମ ସୁଟିଂ ସରିଲାଣି?
ସୁଟିଂ ମୋର ସରିଗଲାଣି ବା।
ଆଉ ସେଇଥିପାଇଁ ତମେ ଶୋଇପଡ଼ିଛ ଆଉ।
ସରିଗଲାଣି ଯେ ଭାଇ, ଏଇ ଯେଉଁ ରୋଲ୍ ଦେଇଦେଇଚିନି, ଭାରି ଅସୁବିଧା ହେଉଛି। ଏଇଟା ଗୋଟେ ମାଇଥୋଲୋଜି ସିରିଏଲ୍ ହେଉଛି ତ, ମୁଁ ଜୁନିୟର ଆର୍ଟିଷ୍ଟ, କିନ୍ତୁ ମେନ୍ କଥା ହେଉଛି କ'ଣ କହିଲ, ମୋତେ ଯେଉଁ ରୋଲ୍ ଦେଇଦେଇଚିନି, ଯିଏ ପଇସା ଦେବା କଥା ସେ କହିଛି ନିଶ ଫିସ କିଛି କାଢ଼ିବୁନୁ, ନିଶ କାଢ଼ିଲେ ସେ ଚିହ୍ନି ପାରିବନି।
ହଁ ହଁ, ଆଚ୍ଛା।
ଆଉ ମୁଁ ଏମିତି ବଇଛି, କେଉଁଠି ଯାଇଚିନି ସୁଟିଂ କରିବାକୁ ସିଆଡ଼େ ପାହାଡ଼ ଉପରକୁ।
ହଁ ପରା।
ସେ ସରିଲେ ଆସିବ। ଇଏ ସେଟ୍ ଫେଟ୍ କିଏ କରିଛି, ବଢ଼ିଆ ଦେଖାଯାଉଛି, ପୁରା ରାଜପ୍ରସାଦ ଭଳିଆ ଲାଗୁଛି ନୁହଁ?
ହଁ ପରା।
ଆଉ ତମ ଘର କେଉଁଠି ଭାଇ?
ମୋ ଘର କ'ଣ କହିବି, ଦୁଃଖ କଥା।
କ'ଣ?
ବାରଙ୍ଗରୁ ଆଇଛି।
ଓହୋ, ଆର୍ଟିଷ୍ଟ କେଉଁ ରୋଲ୍ କରୁଛ?
ମୋଠୁ ଲୋନ୍ ନେଇଛନ୍ତି, ମୁଁ ଦେଇଛି ପଇସା।
ହଁ। ହଁ।
ମୋତେ କହିଲେ ସକାଳ 7ଟାରୁ ଆସିବ।
ହଁ।
ମୋତେ ମେକଅପ୍ ଦେଇ ଦେଇଛନ୍ତି, କହିଲେ ଏଇଠି ସୁଟିଂ ହେବ।
ହୁଁ।
ମେକଅପ୍ ଦେଇକି ଏଇଠି ଅଛନ୍ତି, ହଠାତ୍ ଗାଡ଼ିରେ ବସିଲେ, ସମସ୍ତେ ପଳେଇଲେ, ମୋତେ ଜମା ଡାକିଲେନି। କହିଲେ ତମେ ଏଇଠି ଥାଅ, ତମର ଲୋକେସନ୍ ଏଇଠି।
ଦେଖୁନ କି କଥା, ମୁଁ କ'ଣ କରିବି? ମୁଁ ସେତେବେଳୁ ତାଙ୍କୁ ମାନେ କହିଛି ଯେ ମୁଁ ପଇସା ପତ୍ର ଦରକାର ନାହିଁ, ମୋତେ ଟିକେ ଭଲ ରୋଲ୍ ଦେବ। ମୋତେ ଗୋଟେ ଏମିତିଆ ରୋଲ୍ ଦେଇଛନ୍ତି ଯେଉଁ ରୋଲ୍ରେ କି ମୁଁ ଖାଇପାରୁନି କି ବସିପାରୁନି।
ମୁଁ ପରା ଖାଇପାରୁନି। ମୋତେ ଟିଫିନ୍ ଦେଇକି ଗଲେ ଯେ ସେଇଠି ଟିଫିନ୍ଟା ଥୁଆ ହେଇଛି, ମୁଁ ଖାଲି ଟିଫିନ୍କି ଦେଖୁଛି, ଖାଇପାରୁନି। ମୋତେ କହିଛନ୍ତି କି ଜମା କିଛି ଖାଇବନି, ଏ ନିଶ ଫିସ କୁଆଡ଼େ ଉପୁଡ଼ିଯିବ। ମୁଁ ଭଲ ସୁଟିଂରେ ଆସିଲି, ମୋତେ ଭୋକ ଲାଗୁଛି।
ନିଶ ଫିସ ଉପୁଡ଼ିଯିବ। ମୁଁ ଗାଧୁଆବେଳେ ମାଛ ତରକାରୀ ହେଇଥିଲା, ମୁଁ ଖାଲି ଗୋଟାଏ ମାଛ ଖାଇଛି, ଏ ନିଶୁରୁ ପୁଳା ଭାତ ମାଛ ସବୁ ପେଟକୁ ପଳେଇଲା।
ମାନେ ତମେ ଖାଇଛ?
ଗୁଣ୍ଡାଏ ଖାଇଛି, ଏମିତି କାଶିଲି, ସେଇଠୁ କାଶି କାଶିକିରି ବାନ୍ତି କଲି, ଦେଖିଲା ବେଳକୁ ଚୁଟି ସାଙ୍ଗରେ ଗୋଟେ ଚୁଙ୍ଗୁଡ଼ି ଗୁରେଇ ହେଇକିରି ଆଇଛି। ମୁଁ ଆଉ କ'ଣ ଖାଇବି? ମୁଁ ସେତେବେଳୁ ବଇଛି। ତାପରେ ମୁଁ ଯାହା ଖୋଲି ଖାଲି ଦିଅନ୍ତି, ମୋ ରୋଲ୍ ସରିଗଲାଣି, କିନ୍ତୁ ଯିଏ ମୋତେ ଡାକିଛି ଚିହ୍ନିଛି ମୋ ଖାତା, ମୋ ଫଟୋ ଉଠେଇକି ନେଇଛି, କହିଲା ଏଇଭଳିଆ ନିଶ ନାଗିଥିବ, ଏମିତିଆ ଚୁଟି ନାଗିଥିବ, ତାହେଲେ ମୁଁ ପଇସା ଦେବି, ନହେଲେ ନାହିଁ ପଇସା ଦେବିନି। ମୁଁ ସେମିତି ଚୁଟି ନଗେଇକିରି ବଇଛି, ଆସିକିରି ଏତେବେଳ ହେଲାଣି କି ଆଉ ଦିନେ ମୋ ଜୀବନ ଥବା ଆଗେ ମୁଁ ଆଉ ସୁଟିଂ ଆସିବି।
ଆଚ୍ଛା ଭାଇ, ତମର କ'ଣ ସୁଟିଂ ସବୁ ଏମିତି ହୁଏ? ଲୋକ ସକାଳୁ ମେକଅପ୍ ଦେଇକି ଏମିତି ବସିଥାନ୍ତି ରାତି 9ଟା ପର୍ଯ୍ୟନ୍ତ?
ନା, ମୁଁ ଆଗରୁ ଯେଉଁ ସୁଟିଂ ଆସିଥିଲି ମୋତେ ଗାଁ ଲୋକ କରିଥିଲେ, କିଛି ନା ହେଇ ଲୁଙ୍ଗି ପିନ୍ଧିକିରି ହୋ ହୋଇକି ଦୌଡ଼ୁଥିଲି, ମୋତେ 150 ଟଙ୍କା ଦେଇଥିଲେ, ଖାଇବା ପିଇବାକୁ ଦେଇଥିଲେ।
ହଁ,
କିନ୍ତୁ ଏଇଥର ମୋତେ କରିଦେଇଛନ୍ତି ରଖି।
ମାନେ ତମେ ପଇସା ନେବ?
ପଇସା ହଁ, 150 ଟଙ୍କା ଦେବେ।
ଆରେ ମୋଠୁ ଲୋନ୍ ନେଇଛନ୍ତି, କିନ୍ତୁ ମୋତେ ପଇସା ଦେବା ନାଁ କଥା ନାହିଁ। ରାତି 9:30 ହେଲାଣି, ମୁଁ ଏମିତି ବଇଛି ଭୋକ ଉପାସରେ। ଭାଇ, ଗୋଟେ କାମ କରିବ କି?
କ'ଣ?
ମୋତେ କିଛି ଜଳଖିଆ ଆଣିଦେବ କି କ'ଣ ଖାଇବା ଆଣିଦେବ? ମୁଁ ତ ଆଉ ଖାଇପାରୁନି ଜମା।
ଖାଇବା ଆଣି ମୋ ବା ମୋର ପର୍ସ ଏଇଠି ରହିଛି, ଫୋନ୍ ଏଇଠି, ମୋ ସ୍ତ୍ରୀ କେତେ ଫୋନ୍ କଲାଣି, ଆ ଭିତରେ ପଶିଯାଇଛି ଫୋନ୍ଟା, ଖାଲି ଥର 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 ମୋ ଜଙ୍ଘ ଥରୁଛି। କିନ୍ତୁ ଏମିତି ସେ କଷ୍ଟ୍ୟୁମ୍ ବାଲା ଲୁଗା ପିନ୍ଧେଇଛି, ମୁଁ ହାତ ପୁରେଇଲା ବେଳକୁ 3 4ଟା ସେଫ୍ଟି ପିନ୍ ମୋ ଠେଇଁ ବାଜୁଛି।
ନା, ଶୁଣ ଶୁଣ, ତମେ ମୋତେ ମାନେ ଲିକ୍ୱିଡ଼ କିଛି, ମାନେ ଜୁସ୍ ଫୁସ୍ ଗୋଟେ ଆଣିଦେବ, ମୁଁ ଟିକେ ପିଇବି। ମାନେ ସେଇଟା ମୁଁ ତ ଟିଫିନ୍ ଖାଇପାରୁନି, ଜୁସ୍ ହେଲେ ପାଇପ୍ ଲଗେଇ ଟିକେ ପିଇ ଦିଅନ୍ତି।
ଆଣି ଦିଅ।
ହଁ।
ପଇସା ଦିଅ। ଏଥିରେ ନଥିବ, ପର୍ସରେ ଥିବ।
ଭାଇ, ଟିକେ ଆଣିଦିଅ। ନାଇଁ, ଏଇଠି ଅଛି, ମୁଁ ରଖୁଛି। ଭାଇ, ଏଇଟା ନିଅ, ଟିକେ ଦେବ।
ଖାଲି ଜୁସ୍ ଆସିବ ତ?
ହଁ। ହଁ ବା, ଜୁସ୍ 400 ଟଙ୍କା କ'ଣ?
କେତେ 400 ଟଙ୍କା ନେଇଯାଉଛି। ନାଇଁ, ମୁଁ କିଛି ପିଇନି, ଗୋଟା ବିୟର ପିଇକି ଆସିଛି। ନିଏ ନା ଭାଇ, ମୋ ଭାଇ ନିଶା।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଟିଂ ସେଟ୍ର କଥା। ଆଜ୍ଞା, ସୁଟିଂ ସେଟ୍ରେ ଏମିତି ଅନେକ ସମସ୍ୟା ଥାଏ, ଯେମିତିକି ଆମ ସୁଟିଂ ସେଟ୍ରେ ବର୍ତ୍ତମାନ ଗୋଟେ ଛୋଟିଆ ସମସ୍ୟା ହେଇଛି, ମୋତେ ଲାଗୁଛି ପ୍ରବଳ।
ଗୋଲମାଲ।